ବତ୍ସ, ତୁ କ'ଣ ହାଟକୁ ଯାଉଛୁ?
ଆରେ ନା ତ, ମୁଁ ତ ହାଟକୁ ଯାଉନି। ଓହୋ, ଝୁଲା ନେଇ ଆସିଛି ବୋଲି ବୋଧେ କହିଲା ହାଟକୁ ଯାଉଛି।
ଆଉ ତାହେଲେ କୁଆଡ଼େ ଯାଉଛୁ?
ମୁଁ ମୋ ଶ୍ୱଶୁର ଘରକୁ ଯାଉଛି।
ତାହେଲେ କୋଉଥିରେ ଯିବୁ? କ'ଣ ଚାଲିକି? ହକ୍, ନୁବୁଡ଼ା କୋଉଠିକାର।
ଆସିଗଲା ମୋର ଖାନଦାନୀ ସାଇକେଲ। ଆକ୍ଚୁଆଲି ଶ୍ୱଶୁର ଘରକୁ ଯିବା ଆଗରୁ ମୁଁ ମାନେ ପ୍ରଥମେ କହିବା ପାଇଁ ଚାହୁଁଛି କି ମୁଁ କ'ଣ ପାଇଁ ଯାଉଛି। ଆକ୍ଚୁଆଲି କାଲି ଜଣେ ଭାଇ ମୋତେ କମେଣ୍ଟ କରିଛନ୍ତି, ମୋ ଭଉଣୀକୁ ଛାଡ଼ି ଏକା ଏକା ମକା ଖାଉଛ, ପେଟ କାଟିବ। ହଉ, ଗଡ୍ ବ୍ଲେସ୍ you. ମାନେ ଏପଟେ ମୋତେ କହୁଛ କି ମୋ ପେଟ କାଟିବ, ପୁଣି କହୁଛ ଗଡ୍ ବ୍ଲେସ୍ you. ଭାଇ, ମାନେ ଆକ୍ଚୁଆଲି ଏ ଭାଇ ଜଣକ ହେଉଛି ଆମ ଅଞ୍ଜଳିର ଭାଇ, ମାନେ ମୁଁ ତାଙ୍କର ଶଳା। ମାନେ ଟିକେ ସେଇଭଳିଆ ସେ କମେଣ୍ଟ କରନ୍ତି, ଆଉ ସବୁବେଳେ ସିଏ ଖାଲି ତାଙ୍କୁ ସପୋର୍ଟ କରନ୍ତି, ମୋତେ କେହି ସପୋର୍ଟ କରନ୍ତିନି ହେଲା। ତ ସେଇଥିପାଇଁ ଲେଖିଛି ତୁମ ପେଟ କାଟିବ। ତ ସେଇଥିପାଇଁ ଖାସ୍ ସେଇଥିପାଇଁ, ମାନେ କାହା ପାଇଁ, ସଞ୍ଜୟ ପ୍ରଧାନ ଭାଇଙ୍କ ପାଇଁ ଆମେ ଆଜି ବାହାରିଛୁ ଶ୍ୱଶୁର ଘରକୁ ଯିବା ପାଇଁ, ନହେଲେ କିଛି ପ୍ରୋଗ୍ରାମ୍ ନଥିଲା। ମୁଁ ଯେତେବେଳେ କମେଣ୍ଟ ଦେଖିନେଲି, ମୁଁ କହିଲି ନା ଯାଇ ତ ହେବ, ନହେଲେ ଗୋଟେ କ'ଣ ଭାବିବେ ମୋତେ ସମସ୍ତେ ନା। ତ ସେଇଥିପାଇଁ ଆଜି ମୁଁ ବାହାରିଛି ମକା ନେଇକି ଯିମି। ଆଉ ସେ ବି ଏତେ ମକା ଖାଇତେ ଭଲ ପାଏନି, ତାର ଜାଣିଛନ୍ତି ଦାନ୍ତ ଟିକେ ପ୍ରୋବ୍ଲେମ୍ ଅଛି। ତ ତାପରେ ବି ଆଜି ମକା ନେଇକି ମୋତେ ବାହାରେ ଯିବା ପାଇଁ ହେଉଛି ଗୋଟେ କମେଣ୍ଟ ପାଇଁ, ଗୋଟେ କମେଣ୍ଟ ପାଇଁ। ତ ସେ ଭାଇକୁ ମୋ ରିକ୍ୱେଷ୍ଟ, ଭାଇ ଏମିତି କମେଣ୍ଟ ଟିକେ କରନ୍ତୁନି, ନହେଲେ ମୋତେ ହିଁ ସାଇକେଲ ମାରିକି ଯାଇତେ ହେଉଛି ଏତେ ଥର। ଓକେ, ତ ଚାଲନ୍ତୁ ଏବେ ମାନେ କ'ଣ ପାଇଁ ଯିବା କ'ଣ ନାହିଁ, କ'ଣ ପାଇଁ ଯିବା ତ ମୁଁ କହିଦେଲି, ଆଉ କ'ଣ, ଚାଲ ଆସ। ବର୍ତ୍ତମାନ ଟାଇମ୍ ହେଇଛି 3ଟା 10, 23 ତାରିଖ ଏପ୍ରିଲ, ମଙ୍ଗଳବାର। ତ ଆଜି ଏଇ ଟାଇମ୍ରେ ବର୍ତ୍ତମାନ ମୁଁ ବାହାରି ଯିମି ଆକ୍ଚୁଆଲି ମୋ ଶ୍ୱଶୁର ଘରକୁ, ଆଉ କାହାର ନୁହେଁ, ମୋର ହେଲା। ତ ତାପରେ ଯିବା ବେଳେ ଆମର ଏଠି ସବୁ ମାନେ ପ୍ରସ୍ତୁତ ଦେଖିପାରୁଥିବେ। ଆମର ଜେଜେମା ଏଠି ମୁଗ ଉଡ଼ଉଛନ୍ତି, ମାନେ ମୁଗ ଗୁଡ଼ାକ ପୁରା ଫ୍ରେଶ୍ ଫ୍ରେଶ୍ କରୁଛନ୍ତି। ତାପରେ ଆମେ ମାନେ ଡାଲି ଖାଇବା। ହଁ ଜେଜେମା?
ହଁ, ଡାଲି ଖାଇବୁ ବୋଲି ତ ଏତେ ଇଏ ହଉଛି।
ଆଉ ତାହେଲେ ଏଇ ଏତେ କଷ୍ଟରେ ଖରାରେ ମୁଗ ତୋଳା ହେଉଛି, ପୁଣି ଏବେ ହିଁ ଯିବେ ସମସ୍ତେ। ଆଉ ଆଜି ଆମର ବିଜୁ ବି ଯିବେ ମୁଗ ତୋଳିବା ପାଇଁ, ଖାସ୍ ଲୋକ ବି। ବିଜୁ, ମୋ ପାଇଁ ଜରା କଞ୍ଚା ମୁଗ ଆଣିବୁ ହେଲା।
ଓଡ଼ିଶା ମୁଗ।
ହଁ, ହଉ ତାହେଲେ ତମେ ଆଜି ମୁଗ ଉଡ଼େଇ ମୁଗ ଗୋଟେ ବାହାର କରିବ ତ?
ହଁ।
ହଉ ତାହେଲେ।
କାଲିକି ଖାଇବୁ ଡାଲି।
ଏଗୁଡ଼ା ବାହାରିଲା ପରେ ଆମ ଡେଲି ଡାଲି ହେବ ତ? ଆଉ ତାହେଲେ ଆଉ କିଛି ଦରକାର ନାହିଁ, ଖାଲି ଡାଲି ଆଉ ଗୋଟେ ଲେମ୍ବୁ ଆଣିବ ହାଟରୁ, ବାସ୍ ସରିଲା ହେଲା।
ଓ, ଆଉ କିଛି ଦରକାର ଆଉ କରିବା ଦରକାର
ନା, କିଛି ଦରକାର ନାହିଁ। ହଉ, ଜେଜେମା ତ ତାଙ୍କ କାମରେ ପୁରା ବ୍ୟସ୍ତ, ଆଜି ଆଉ କଥା କହିବା ତାଙ୍କ ପାଖରେ ସମୟ ନାହିଁ। ତାପରେ ମା ଏଠି ତାଙ୍କ ସମୁଦି ଘର ପାଇଁ ମୁଁ କହିଥିଲି ଖାଲି ମକା ନେଇକି ଯିମି, ତାପରେ ଦଣ୍ଠା ମଠା ସବୁ ମାନେ କାଟି ଆଣିଛନ୍ତି ମାନେ ରାଗରେ ହେଲା। ଆକ୍ଚୁଆଲି ମାନେ ବୋଇତାଳୁ ହଉନି ଟୋଟାଲ୍, ସେଇଥିପାଇଁ ମା ପୁରା ରାଗିକି ପୁରା ହିଟ୍। ବୋଇତାଳୁ ଦେବୁନି ତୋର କାଟିକି ହାଣିଦେମି, ପିସ୍ ପିସ୍ କରିଦେମି। ଦେଖ ପୁରା ତା ହାଡ଼ ଗଣ୍ଠି ତାର ସବୁ ରକ୍ତ ସବୁ ପିସ୍ ପାସ୍ କରିକି ସବୁ ମାନେ ପ୍ୟାକିଂ ହେଉଛି ଏଠି। ତାପରେ ଏଠି ଆମର କିଛି ଶାଗ, ତାପରେ ମାନେ ବାଡ଼ିରୁ କିଛି ଖୁଚୁରା ଖୁଚୁରା ଜିନିଷ, ଆଉ ଯେମିତିକି ଏଠି ଟମାଟୋ, ବାଇଗଣ, ଟିକେ କଦଳୀ। ଓକେ, ତ ପୁରା ଖତରନାକ ଭଳିଆ ସବୁ ମାନେ ଉଣ୍ଡି ପକେଇଛନ୍ତି। ଆଉ ସେଇଠି ବି ମୋ ମାମୁଁ ଘର। ଆକ୍ଚୁଆଲି ମାମୁଁ ଘର ପାଇଁ ବି ମୁଁ ନେଇପାରିଥାନ୍ତି, ବଟ୍ ମାମୁଁ ଘର ଆମର ପୁରା ପରିବା ଗୋଦାମ, ତ ତାଙ୍କୁ ନେଇଗଲେ ଗୋଟେ ଆମ ସମ୍ମାନ ବି କମିଯିବ। ତ ମାମୁଁ ଘର ମକା ନାହିଁ, ମାମୁଁ ଘର ପାଇଁ କିଛି ମକା ନେଇକି ଯିମି। ଆଉ କାର୍ତ୍ତିକା ବି ସେଇଠିକୁ ଆସିବ, ତାକୁ କଲ୍ କରିଥିଲି, ସିଏ ଆଜି ନୂଆ ଫୋନ୍ ଆଣିଛି ହେଲା। ତ ତା ମନ ଟିକେ ଆଜି କୁତୁ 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 ହେଉଛି, ତ ସେ ଫୋନ୍ଟା ବି ଆଣିବ, ଆଉ ଫୋନ୍ଟା ବି ଆପଣଙ୍କ ସହିତ ସେୟାର କରିବା ସେ କେଉଁ ଫୋନ୍ ଆଣିଛି। ଓକେ, ମୁଁ ବି ଏତେବେଳେ ତାକୁ ଠିକ୍ସେ ପଚାରିନି, ମୁଁ ଖାଲି କଲ୍ କରିଥିଲି ଘରେ ଅଛୁ ନା ଟିକେ ଆସିବୁ ତ, କହିଲା ହଁ ମୁଁ ଘରେ ଅଛି ଟିକେ ଯିବା। ହଉ, ଏବେ ଟିକେ ଯିବା ଆମର ମେମ୍ବରସିପ୍ ଆଡ଼କୁ। ମାନେ ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ଏଇ କିଛି ଦିନ ହେଲା ଗୋଟେ ମାନେ ମେମ୍ବରସିପ୍ ଖୋଲିଛି। ଆଉ ଆମର କିଛି ସବସ୍କ୍ରାଇବର ମାନେ ଯେଉଁମାନେ ଆମକୁ ଭଲ ପାଉଛନ୍ତି, ତ ସେମାନେ କିଛି କିଛି ମାନେ 29 ଟଙ୍କା ପେ କରିକି ଗୋଟେ ମାନେ ମେମ୍ବରସିପ୍ ନେଉଛନ୍ତି। ତ ପୁଣି ଆମ 2 ଜଣ ନ୍ୟୁ ମାନେ ମେମ୍ବର ହେଇଛନ୍ତି ଆମ ଚ୍ୟାନେଲରେ, ଯେଉଁମାନଙ୍କୁ ଗୋଟେ ସ୍ପାର୍କ ମିଳୁଛି, ସ୍ପାର୍କ ମାନେ ଗୋଟେ ଷ୍ଟାର ଭଳିଆ ବ୍ଲୁ ଷ୍ଟାର ମିଳୁଛି। ତ ସେମାନେ ଯେତେବେଳେ କମେଣ୍ଟ କରୁଛନ୍ତି, ତାଙ୍କ ନାଁ ଉପରେ ସେଇ ମାନେ ଷ୍ଟାରଟା ରହୁଛି, ଯେମିତିକି ମାନେ ଜଣାପଡ଼ୁଛି ସେମାନେ ଆମ ଚ୍ୟାନେଲର ମେମ୍ବର। ଓକେ, ତ ପୁଣି 2 ଜଣ ନୂଆ ଆମର ମେମ୍ବର ଆସିଛନ୍ତି, ସୁକାନ୍ତି ତାଣ୍ଟି ଆଉ ଗୋଟେ ଜିତେନ୍ଦ୍ର ସାହୁ। ଓକେ, ତ ସେମାନଙ୍କୁ ଆମ ଚ୍ୟାନେଲ୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ପିଏ ରୁହ ବି, ଆଉ ଗୋଟେ ବଢ଼ିଆ କମେଣ୍ଟ ଆସିଛି, ଭାଇ ମୋ ନାଁ ଟିକେ ନିଅ ପ୍ଲିଜ୍, ବର୍ଷା ରାଣୀ ପଦ। ମାନେ ତାଙ୍କର ଆଇଡି ନାଁ ହେଉଛି ବାଦଲ ପଦ, ତାଙ୍କ ନାଁ ହେଉଛି ବର୍ଷା ରାଣୀ ପଦ। ତ ଚାଲ ବର୍ଷା ରାଣୀ ପଦ ଉପରେ ଆମର ଗୋଟେ ଡାୟଲଗ୍ ବାଜି ହେଇଯିବା। ଓକେ ଚାଲ। ଆଲୋ ଏ ବର୍ଷା, ଏତେ ଖରା ହଉଛି, ତୁ ଟିକେ ବି ବର୍ଷୁନୁ କାହିଁକି ବର୍ଷା, କାହିଁକି? ତୁ କୁଆଡ଼େ ଲୁଚି ଯାଇଛୁ ବର୍ଷା, ତୋତେ ମୁଁ କୋଉଠି ବି ପାଉନି।
ଖୋଜି ମୁଁ ପାଉନି ତତେ।
ପୁରା ବିଲ ଆଡ଼ି ଚାରିଆଡ଼େ ଖୋଜିକି ଆଇଲି, କିନ୍ତୁ ବର୍ଷାକୁ କାଆଡ଼େ ପାଇଲିନି। ସତରେ ଏତେ ଯୋଉ ଖରା ହେଉଛି, ମୁଁ ସେଇଥିପାଇଁ ଏ କମେଣ୍ଟଟା ମୁଁ ଦେଖିଲି ନା, ମୁଁ ସେଇଥିପାଇଁ ଟିକେ ମାନେ କମେଣ୍ଟ କରିଦେଲି। ଆଉ ତ ସେ ଭଉଣୀକୁ ମୋ ରିକ୍ୱେଷ୍ଟ। ଓହୋ, ମାନେ ସତରେ ବର୍ଷା ଖୋଜି ଖୋଜି ମନେ ଛାତି ଧକ ଧକ କଲାଣି। ହାର୍ଟ ଆଟାକ୍ ଆସିଯିବ କେବେ ନା ଆସିବନି, ମୁଁ ବଞ୍ଚିକି ଥିବି, ଆପଣ ନହେଲେ ହସିବ କିଏ କୁହ। ଏବେ ଜେଜେମାକୁ ପଚାରିବା ଆମର ମାନେ ବର୍ଷାକୁ ନେଇକି ଜେଜେମା କ'ଣ କହିବେ। ଦିଦି?
ବର୍ଷାକୁ ନେଇକି?
ହଁ।
କିସ ବର୍ଷା?
ମାନେ ଏ ଖରା ହେଉଛି ଏତେ, ମାନେ ବର୍ଷା କାହିଁକି ହେଉନି?
ଆଜିକାଲି ବର୍ଷା ହେଉନି। ଆଜି ଖରା ଦିନେ ଖରା ହେବ, ବର୍ଷା ଦିନେ ବର୍ଷା ହେବ, ଶୀତ ଦିନେ ଶୀତ ହେବ।
ଓହୋ, ମୁଁ ଭାବିଲି ଇଏ କେଉଁଠି ଲୁଚିଯାଇଛି ବୋଧେ।
12 ମାସର 12ଟା ଋତୁ ନା 6ଟା ଋତୁ।
ମୁଁ ସେ ବିଲ ଆଡ଼ି, ସେ ପାଇଖାନା ପଛର ଚାରିଆଡ଼େ ଖୋଜିକି ଆଇଲି ବର୍ଷାକୁ, କୋଉଠି ବି ନାହିଁ। କୋଉଠି ଲୁଚି?
12 ମାସର 6ଟା ଋତୁ ବି ଛଅ ଇଏ ଶୀତ ହବ, ଖରା ହବ, ଇଏ କିସ ଇଏ ବର୍ଷା ହବ, ଆଉ ଗୋଟେ କିସ।
ମାନେ ସେସବୁକୁ ମାନେ ସହିତ ହବ ତ?
ହଁ, ସହିତ ହବନି ଆଉ? ମଣିଷ ହେଇଛି ଚାରିଆଡ଼େ ସହିତ ହବ। ବାଇଗଣ ହେଲେ ସବୁ ତରକାରୀରେ ପଡ଼େ, ସେ ସେଇ ତ ମଣିଷ ସବୁ ଆଡ଼କୁ ଶୀତ ଦିନର ବି ଚଳିତ ହବ, ବର୍ଷା ଦିନର ବି ଚଳିତ ହବ, ଖରା ଦିନର ବି ଚଳିତ ହବ ସବୁ।
ହଉ ହଉ।
ତୁ ଯେଇଟା ଖୋଜିବୁ ସେଇଟା ହବ ନା।
ହଉ ହଉ, ଠିକ୍ ଅଛି, ଠିକ୍ ଅଛି। ଏବେ ଜେଜେମା ବୁଝେଇ ଦେଲେ କି ଖରାରେ ବି ସହିତ ହବ, ତେଣୁ ଆମେ ପୁରା ସହି ନେବା। ଆମେ ପୁରା ଟୁକା ଛୁଆ, ଏବେ ଅଲଗା ସହିବା, ଆଉ ଡର ନାହିଁ। ଖରା ଦିନରେ ବି ଏବେ ଜ୍ୟାକେଟ୍ ପିନ୍ଧିକି ମୁଁ ସାଇ ମାରିକି ପଳେଇବି। ଜେଜେମା କଥାରେ ଦମ ଅଛି ବା।
ଶୀତ ଦିନର ବି ଇଏ ନେହଳା ହେଇଯିବ।
ମାନେ ମୋ ଜେଜେମା ଦେଖନ୍ତୁ ଏତେ ପରିଶ୍ରମୀ, ମାନେ ଏପଟେ କଥା କହୁଛନ୍ତି, ସେପଟେ ତାଙ୍କ ହାତ ମାନେ କାମ ଚାଲିଛି। ହେଲା ହେଲା, ସତରେ ଜେଜେମା ବହୁତ ପରିଶ୍ରମୀ ହେଲା। ହଉ ଚାଲ, ଆଉ ବକର ବକର କରିବାନି ଭାଇ। ମୋ ଟାର୍ଗେଟ୍ ମୋ ଶ୍ୱଶୁର ଘରକୁ ମୁଁ କେମିତି ମକା ନେଇକି ଯିମି। ତ ମୁଁ ଯିମି ଫାଷ୍ଟ, କେମିତି ମକା ତୋଳିମି, କେଉଁଟା ଭଲ ମକା, କେଉଁଟା ବୁଢ଼ା ମକା, ସେଗୁଡ଼ା ମାନେ ଦେଖିକି ମୋତେ ନେଇତେ ହେବ।
ବୁଢ଼ା ଖାଇବ, କେଇଟା ବୁଢ଼ୀ ଖାଇବ।
ହଁ।
ଶଳା ଖାଇବ ନରମ ବୁଢ଼ା।
ତ ବୁଢ଼ା ମାନେ ନରମ ଖାଇବ ନା ଟୁକା ମାନେ ନରମ ଖାଇବ?
ଶଳା ବି ଟୁକା ଖାଇବ, ବୁଢ଼ା ବି ଟୁକା ଖାଇବ, ଆଉ ବୁଢ଼ୀଟା ବୁଢ଼ା ଖାଇବ।
ଓହୋ, ଏମିତି ନିୟମ ନା?
ହଁ, ବୁଢ଼ୀଟା ସବୁ ଇଏ ରଖେ ତ।
ହଉ ହଉ।
ସାଥୀ ଜନେ ତାକୁ ତୋଳିବ।
ହଁ ନା, ହଉ, ଏବେ ଚାଲ ଆମେ ମକା ତୋଳି ନେବା।
ବ୍ୟସ୍ତ ହେଇଛି କହିଲା ଆହୁରି ସାଥୀ
ଇଏ ତମେ ମଧ୍ୟସ୍ଥ ହବ ତ?
ହଁ।
ମୋ ମାନେ ଜେଜେମା ମଧ୍ୟସ୍ଥ ହବ, ଅଞ୍ଜଳି ଜେଜେମାକୁ ଆଉ ଥରେ ବାହା କରିଦେବା। ଇଏ ମା ଦିଦି, ଇଏ ତାହାର ଯଦି ଯାଦୁ ଶୁଣିବ ନା, ତ ମୋ ନାଁରେ କାଳେ FIR ଦେଇଦେବ। କହିବ ଶଳା ବୁଢ଼ୀ ମୋତେ ବାହାଘର କରିବୁ, ମାନେ ମୋ ସ୍ତ୍ରୀକୁ ବାହାଘର କରିବୁ। ବିଜୁ I I, ଆମ ମକା ତୋଳି ଯିବା। ଚାଲ ଚାଲ, ମକା ତୋଳି ନେବା, ମକା ସରିଯିବନି, ମୋ ଶ୍ୱଶୁର ଘର ପାଣି ପାଇଁ ପୁଣି ରହିବନି। ହେଲା I, ହେଲା ଚାଲ ମକା ତୋଳି ନେବା। ଆବେ ମକା ସରିବନି, କାହିଁ ଏମିତି ପାଗଳ ଭଳିଆ ହଉଛୁ? ହଉ ହଉ, ମକା ସରିବନି, ଆଉ ଢେର ଅଛି, ଆସ ଆସ। ଫାଇନାଲି ଏଇଟା ହେଉଛି ଆମର ମକା ବାଡ଼ି। ଯେମିତିକି ଆପଣମାନେ ଆସନ୍ତାକାଲି ଭିଡ଼ିଓରେ ମାନେ ଦେଖିଥିବେ ଯେ ଆମର ମକା ହେଉଛି, ଆମେ ଖାଉଛେ। ଆକ୍ଚୁଆଲି ଆସନ୍ତାକାଲି ଭିଡ଼ିଓ ବହୁତ ଜଣ ଦେଖିନାହାନ୍ତି। ମୁଁ ଜାଣିଛି ଆପଣମାନଙ୍କୁ ଟିକେ କପଲ୍ ଭିଡ଼ିଓ ଦରକାର, ଘରୁଆ ଭିଡ଼ିଓ ଗୋଟେ ପସନ୍ଦ ହେଉନି, ସେଥିପାଇଁ ଦେଖିନାହାନ୍ତି। ତ ଆଜି ଦେଖିନିଅନ୍ତୁ, ଏଇଟା ହେଉଛି ଆମର ମକା ବାଡ଼ି, ମାନେ ଯେଉଁଠିକି ଆମେ କଷ୍ଟ, ମାନେ ଆମେ ଛୋଟ ଛୋଟ ନୁହେଁ, ମାନେ 3 ମାସ ତଳେ ଥିଲୁ, 3 ମାସ, 3 ମାସ, ହଁ, 2 ମାସ, 3 ମାସ ହେବ। ଆଉ ଆମେ ଛୋଟ ଥିଲୁ, ମାନେ ଆମେ ବଡ଼ ଥିଲୁ, ମାନେ ଗଛ ବଡ଼ ଛୋଟ ଥିଲା ହେଲା। ତ ସେତେବେଳେ ଆମେ ଏଇଗୁଡ଼ା ଆସିକି ମାନେ ଏମିତି ମାନେ ପାଣି ଫାଣି ଆମେ ଦେଉଥିଲୁ। ଆଉ ହେଲା ଏବେ ଦେଖନ୍ତୁ ସେଇ ଗଛ ଗୁଡ଼ାରେ ମାନେ ମକା ହେଇଛି ହେଲା। ଏବେ ମକା ଗୁଡ଼ା ତୋଳିବା, କେଉଁଠି ଭଲ ଭଲ ମକା, ବିଜୁ ଟିକେ ଆଖି ପକାନା, କେଉଁଠି ଭଲ ଭଲ ମକା ଅଛି, ତାପରେ ନେବା ଆଉ ଯିବା। ମକା କେଉଁଠି ଅଛି ଭଲ ମକା? ନହେଲେ ଭଲ ମକା ନ ନେଲେ ଭାଇ ଜାଣିଛନ୍ତି ଅଞ୍ଜଳିକୁ ପୁରା ଅଲଗା ଆଡ଼ୁ ସୋଜିବ। ମୋ ପାଇଁ ଫୁକା ନେଇ ପଳେଇ ଆସୁଛୁ, ଇଏ ନେଇ ପଳେଇ ଆସୁଛୁ। ମକା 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 ମକା। କାହିଁକି ମକା ଗୋଟେ ମକା ଦେଖିତେ ପାଉନି ଭଲ ବାଲା। ଏ ଛୋଟିଆଟା ହେଲା, ଆକ୍ଚୁଆଲି ବଡ଼ ମିଳୁନି। ଏ ହେ, ଧୂଳି ହେଇଗଲା ରେ ମୋ ସୁଟ୍ଟା। ଗାର୍ଲଫ୍ରେଣ୍ଡକୁ ଦେଖା କରତେ ଯିବି, କିନ୍ତୁ ମୋ ସୁଟ୍ ଧୂଳି ହେଇଗଲା, ଆଉ ଗାର୍ଲଫ୍ରେଣ୍ଡ ପସନ୍ଦ କରିବନି।
ଫାଇନାଲି ଆମର ମକା ତୋଳା ସରିଗଲା। ଦେଖିପାରୁଛ କେତେ ଗୁଡ଼ା ମକା। ଆଉ ଏଥିରୁ ଅଧେ ଦେବା ଅଞ୍ଜଳି ଘରକୁ, ଆଉ ଅଧେ ଦେବା ମୋ ମାମୁଁ ଘରକୁ ହେଲା। ତ ଆସ, ମକା ଗୋଟେ ନେଇକି ଯିବା, ତାପରେ ସଜବାଜ କରିବା, ତାପରେ ବାହାରି ଯିବା ହେଲା। ଓକେ, ଆସ ଆସ।
ଏ ସବୁ ବୁଢା ଟୋକା ସବୁ ଆଇଲେ ଜାଣିଛୁ ଏଇ।
4:30 ବେଳକୁ ଆସିବ, ଆସିଲେ ମୁଁ ଆଣିବି।
ଆଠଟା ଆଣିଛି, ଆଠଟା।
ହଁ।
ୟାର ଚାରିଟା, ତାର ଚାରିଟା।
ବାବାকে ମୋବାଇଲଟା ଦିଲନି।
ଇସ୍, କି ସେଟ୍ ରେ, ବଢ଼ିଆ ସେଟ୍। ବାସ୍, ଏବେ ପୁରା ହିରୋ ଭଳି ଦିଶିଲି। ସେଣ୍ଟ ଫେଣ୍ଟ ମାରିନେଲି, ଟିକେ ଷ୍ଟାଇଲ୍ ଫାଇଲ୍ ମାରିଦେଲି। ଏବେ ଚାଲିଯିବା। ଆମର ଏଠି ସବୁ ରେଡ଼ି ହେଇଯାଇଛି, ଆପଣ ଦେଖେଇବି। ଆଉ ବିଜୁ ବି ଏଠି ପୁରା ବାହାରି ପଡ଼ିଲାନି। ତୁ କୁଆଡ଼େ ଯିବୁ?
ମୁଗ ଦଳିଟା।
ଇଏ ମୁଗ ବାଡ଼ିକୁ ଯିବ, ମା ମୁଗ ବାଡ଼ିକୁ ଯିବ। ତାପରେ ଜେଜେମା ଆମର ଘର କାମ ସାରିକି ସେ ବି ଯିବା ପାଇଁ ଟ୍ରାଏ କରିବେ, କିନ୍ତୁ ସନ୍ଧ୍ୟା ଯୋଗୁଁ ଯିବେନି। ଆଉ ତାହେଲେ ଏଥିରୁ ଆମର ଜଣାପଡ଼ୁଛି କି ଆମର ଖୁବ୍ ଜଲ୍ଦି ଧନୀ ହେଇଯିବା, କାରଣ ସମସ୍ତେ ଏବେ ଆମର କାମ କରତେ ପାରିଗଲେଣି ହେଲା। ତ ଏବେ ଚାଲ ଆମର ବାହାରେ ଯିବା। ରେଡ଼ି, ପୁରା ବ୍ୟାଗ୍ ନେଇକି ପୁରା ରେଡ଼ି। ଏବେ ଖାଲି ମକାଟା ଆଉ ଲୋଡ଼ କରିବା ଆଉ ଯିବା। ଆଣ।
ହୁଁ।
ଖୋଲିଯିବ ନା?
ନା ନା, ପଡ଼ିବନି।
ହାଲକା ଯିବ ଆଉ ଦେଖିବ ଥନା ପଛକୁ।
ଦେଖିବ, ନୁଭ ଦେଇଦେବ।
ମୁଁ ଗୋଟେ ପଛକୁ ଥନା ଦେଖିବ।
ବାସ୍, ରେଡ଼ି। ଓକେ, ଚାଲ ଆମର ବାହାରେ ଯିବା। ଲା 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 ଲା। କ'ଣ ଭାବୁଛନ୍ତି ମୁଁ କ'ଣ ଗୀତ ଗାଇବା ଜାଣିନି ନେସ? ଖାଲି କ'ଣ ବିଜୁ ବରମୁଣ୍ଡା ଜାଣିଛି? ମୁଁ ବି ଜାଣିଛି ହେଲା। ତ ଚାଲ ରାସ୍ତାରେ ମୁଁ ଶୁଣେଇବି ହେଲା। ଏବେ ମୁଁ ଘରୁ ବାହାରୁଛି ନା, ଘରୁ ବାହାରିଲା ବେଳେ ମୋ ଗୀତ ଗାଇଥିଲେ ଅଶୁଭ ହେଇଯିବ ହେଲା। ଚାଲ ବାହାରି ଯିବା। ଏଠି ଗେଟ୍ଟା ବନ୍ଦ ଅଛି, ଗେଟ୍ଟା ଖୋଲେ ତାପରେ ବାହାରିବା। ବାସ୍, ରେଡ଼ି ହେଲା, ଚାଲ। ଆଜି ଖରାଟା ବଡ଼ ଜୋର ହେଇଛି, ଦେଖିପାରୁଥିବେ କେତେ ଜୋର ଖରା ହେଇଛି। ହଉ ଚାଲ, ଖରା ହଉ। ମୋ ଜେଜେମା କହିଲା କି ଖରାକୁ ବି ସହିତ ହବ ହେଲା। ତ ଚାଲ ଏଠୁ ସାଇକେଲ ପଳେଇବା। ବର୍ତ୍ତମାନ ବହୁତ ବାଟ ଆସିଲା ପରେ ମାନେ ମୁଁ ପହଞ୍ଚିଗଲି ମୋ ରାସ୍ତାରେ। ମାନେ ମୋ ରାସ୍ତା ମାନେ ଯେଉଁମାନେ ଆମ ଭିଡ଼ିଓ ଆଗରୁ ମାନେ ଦେଖୁଛନ୍ତି ତ ସେମାନେ ଜାଣିଛନ୍ତି ଏଇଟା ମୋ ରାସ୍ତା। ମାନେ ମୁଁ ଏଇ ରାସ୍ତାରେ ମାନେ ଡେଲି ଯାଏ, ଆଉ ଡେଲି ଯାଏ ମାନେ ଏ ରାସ୍ତାଟା ମୋର ହେଲା। ଆମେ ଟିକେ ଏଇଭଳିଆ ଭାବୁ ଆଉ ହେଲା। ତ ଏବେ ମୁଁ ଯାଉଛି ମୋ ବେବି ପାଖକୁ, ଆପଣମାନେ ଜାଣିଛନ୍ତି। ଆକ୍ଚୁଆଲି ତାର ଗୋଟେ ଡିମାଣ୍ଡ ଥିଲା ତାର, ଯେମିତିକି ମାନେ ତାଙ୍କ ମାନେ ଗାଁରେ କୌଣସି ମାନେ ଷ୍ଟେସନାରୀ ଦୋକାନ ନାହିଁ ହେଲା। ତ ମୁଁ ଯାହା ବି ମାନେ ନେଇଯାଏ ସବୁ ଲଙ୍ଗଳେଶ୍ୱରରୁ ନେଇଯାଏ, ଆପଣମାନେ ଜାଣିଛନ୍ତି। ତ ମୋତେ କଲ୍ କରି କହିଲା କି ମୋ ପାଇଁ ଟିକିଲି ଆଉ କାଜଲ ଆଣିବ ତ ଯଦି ଆସୁଛ। ମୁଁ କହିଲି ଟିକିଲି ଗୋଟେ 10 ଟଙ୍କା ଆଉ କାଜଲ ଗୋଟେ 10 ଟଙ୍କା, ତ 20 ଟଙ୍କା ଖର୍ଚ୍ଚ ହେବ, ଭଲ ଆଉ କମ୍ ହେଇଯିବ। ତ ମୋର ଖାଲି ଏବେ ଗୋଟେ ପ୍ରୋବ୍ଲେମ୍, ଆକ୍ଚୁଆଲି ଭଗବାନ ମୋତେ ଗୋଟେ ଜିନିଷଟେ କମ୍ ଦେଇଛି ହେଲା, ମାନେ ସ୍ମରଣ ଶକ୍ତି। ତ ସେଥିପାଇଁ ଲଙ୍ଗଳେଶ୍ୱର ଯାଏ କଥାଟା ମନେ ରହିବ ନ ରହିବନି ମୁଁ ଜାଣେନି, ତ ତଥାପି ଟ୍ରାଏ କରୁଛି ମନେ ରଖିବା ପାଇଁ। ତ ଲଙ୍ଗଳେଶ୍ୱରରେ ପହଞ୍ଚିଲେ ମୁଁ ଗୋଟେ ମାନେ ତା ପାଇଁ ଟିକିଲି କାଜଲ ଏଗୁଡ଼ା ସବୁ ନେଇକି ଯିମି ହେଲା। କିନ୍ତୁ ଗୀତ ଗାଇବା କଥାଟା ମୋର ମନେ ଅଛି, କିନ୍ତୁ ଗୀତ ଏତେବେଳେ କିଛି ମନେ ପଡ଼ୁନି ହେଲା। ମାନେ ଗୀତ ଏତେବେଳେ ମୁଁ ଭୁଲିଯାଇଛି ହେଲା। ତ ଯେତେବେଳେ ମନେ ପଡ଼ିବ ଗାଇବି, ଆଉ ନହେଲେ ନେକ୍ସଟ ଭିଡ଼ିଓରେ ଗାଇବି ଆଉ। ଓକେ, ତ ଚାଲ ଏବେ ଯିବା, ଖାଲି ସେଇଟାକୁ ମନେ ରଖି ରଖି ଯିବା ହେଲା। ହଁ, ଟିକିଲି କାଜଲ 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 ରହିବ ନା ମନେ? ଟିକିଲି କାଜଲ ଟିକିଲି କାଜଲ ଟିକିଲି କାଜଲ ଟିକିଲି କାଜଲ ଟିକିଲି କାଜଲ Langleswar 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 market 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 market. ବର୍ତ୍ତମାନ ମୁଁ ପୁରା ଆସିକି ଲଙ୍ଗଳେଶ୍ୱର ପାଖାପାଖି ପହଞ୍ଚି ଗଲିଣି, ବଟ୍ କିସ ନେମି ଆଉ ମନେ ପଡ଼ୁନି ହେଲା। କିସଟା ହଁ, ଟିକିଲି କାଜଲ, ହଁ, ଆଉ ହେଲା ଲଙ୍ଗଳେଶ୍ୱର ମାର୍କେଟରୁ ନା। ହଁ, ଚାଲ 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 ଚାଲ, ସରି ଭୁଲି ହେଉଛି ମୁଁ ଟିକେ ଟିକେ ପରେ ହେଲା। ଚାଲ। ଏ ଆଗରେ କ'ଣ ପେଟ୍ରୋଲ ପମ୍ପ ଦେଖାହେଉଛି ଇଏ। ଚାଲ 100 ଟଙ୍କା ତେଲ ପକେଇଦେବା। ମୁଁ ତ ସାଇକେଲ ନେଇକି ଆସିଛି, ଯାଉ ଆଜି 100 ଟଙ୍କା ଖର୍ଚ୍ଚ ହେବନି। ଚାଲ ଚାଲ, ଆଜି ମାଗଣାରେ ହେଇଯିବ, ଚାଲ। ବର୍ତ୍ତମାନ ପୁରା ଆସିକି ପହଞ୍ଚିଗଲି ଆମ ମାନେ ମୋ ଦୋକାନରେ। ମାନେ ଆମେ ମାନେ ଏଇଠି ସବୁ ଜିନିଷ ନେବୁ ହେଲା। ତାପରେ ଆମ ସାଇକେଲଟା ସେଇଠି ରଖିଦେଲେ। ତାପରେ ଏଠି କିସ କହିଥିଲା? ହଁ, ଟିକିଲି କାଜଲ। ଭାଇ, ଗୋଟେ ଟିକିଲି ଆଉ ଗୋଟେ କାଜଲ ଦେଇଦିଅ। ହଁ, ଟିକେ ବଡ଼ ସାଇଜ୍ କହିଛି।
ବ୍ଲାକ୍ର ତ?
ହଁ।
ଦେଖ।
ନା, ଆଉ ଟିକେ ବଡ଼।
ହବ।
ଏଇଟା ସାଇଜ୍ ଲେଖା ଅଛି ଯେ ମୁଁ ପଚାରି ନେଉଛି।
P6 ଅଛି।
ଆଉ ଗୋଟେ ଖାଲି କାଜଲ ଦେଇଦିଅ ଗୋଟେ 10 ଟଙ୍କା।
10 ଟଙ୍କା। ପେନସିଲ୍ ବାଲା ନା?
ନା, ପେନସିଲ୍ ନୁହେଁ ବୋଧେ। ମୁଁ କଲ୍ କରିନେଉଛି। ଓକେ, ବର୍ତ୍ତମାନ ଆମର ନିଆ ସରିଗଲା କଲ୍ ଫଲ୍ କରିକି ଟିକିଲି ଆଉ ଆମ କାଜଲ ହେଲା। ଭାଇ, ଗୋଟେ ପଲିଥିନ୍ ଦେଇପାରିବେ? ହଉ, ଏଇଟା ଆକ୍ଚୁଆଲି ଆମ ଦୋକାନ ହେଲା। ହଁ ଭାଇ, ଆମର ତ ଏଇଟା। ହଁ, ଆମର ଯାହା ନିଆ ହୁଏ ଏଇଠୁ ସବୁ ନିଆ ହୁଏ। ଓକେ, ଯାଉଛି ଭାଇ। ହଉ ଚାଲ, ଏଇଟା ଏବେ ଏଇଠି ଗୋଟେ ଆଡ଼ଜଷ୍ଟ କରି ପୁରିଦେବା, ତାପରେ ବାହାରିବା। ବର୍ତ୍ତମାନ ଆମ ଟିକିଲି ଆଉ କାଜଲ କିଣି ନେଇକି ଆମେ ରାସ୍ତାରେ ମାନେ ଚାଲୁଛୁ। ଯାହା ହଉ ଭାଗ୍ୟବଶତଃ ମାନେ ମନେ ରହିଗଲା, ମାନେ ଭୁଲିଲିନି ହେଲା, ନହେଲେ ଏତେକୁ ଢିସୁ ଢିସୁ ଢିସୁ। ହଉ ଚାଲ, ଆଉ ମାଡ଼ ଖାଇପାରିବିନି ହେଲା। ତ ଚାଲ ଏଠୁ ପଳେଇବା ସାଇକିନା। ବର୍ତ୍ତମାନ ଆସିକି ପୁରା ଫାଇନାଲି ପୁରା ଗୋବିନ୍ଦପୁର ଗାଁରେ ପହଞ୍ଚିଗଲି। ମାନେ ଏଇ ସେଇ ପୁଲ, ଆପଣମାନେ ଜାଣିଥିବେ ମୁଁ ଆଗରୁ ଏଇ ପୁଲକୁ ଆସିଛି। ଆଉ ଏଇଠି ଏବେ ଛିଡ଼ା ହେମି, ଆଉ ଅଞ୍ଜଳିକୁ କଲ୍ କରିମି, କାର୍ତ୍ତିକକୁ କଲ୍ କରିମି, ତାପରେ ମୋ ପ୍ଲେସ୍କୁ ଯିମି, ତାପରେ ସେମାନେ ଆସିବେ। ଓକେ, ତ ଟିକେ ଅଞ୍ଜଳି କଲ୍ କରିଦେବା ଆଉ ତାପରେ ଏଠୁ ବାହାରିବା ହେଲା। ହ୍ୟାଲୋ, ହଁ କେଉଁଠି? ଏଁ ଘରେ? ହଉ ବାହାରିକି ଆସ, ଆଉ ମୁଁ ୱେଟ୍ କରିପାରିବିନି, ମହାରାଣୀ ହୁଅନି, ଆସ ହେଲା। ହଉ ଆସ ଆସ ଆସ। ଏବେ କଲ୍ କରିବା ସରିଗଲା, ଏବେ ଆମେ ଯିବା ଆମ ପ୍ଲେସ୍ରେ ଆମେ ଛିଡ଼ା ହେବା, ଆଉ ସେମାନେ ଆସିଲେ କଥାବାର୍ତ୍ତା ହେଇକି ତାପରେ ଯିବା। ଓକେ ଇଏ ଚାଲ, ଆମ ପ୍ଲେସ୍ରେ ଆମେ ଛିଡ଼ା ହେବା ନା। ଓକେ ଚାଲ। ଆଜି ପୁରା ସୂର୍ଯ୍ୟ ପୁରା ବାହାରିଛି ଅଲଗା ରେଟ୍ର, ଆଉ ଆଜି ମେଘୁଆ ନାହିଁ, କାଲି ଟିକେ ମେଘୁଆ ହେଇଥିଲା, ଆଜି ପୁରା ମେଘୁଆ ନାହିଁ, ଟୋଟାଲ୍ ଖରା ହେଲା। ବର୍ତ୍ତମାନ ଦେଖିପାରୁଥିବେ ଆମ ମହାରାଣୀ ଆସିକି ପୁରା ପହଞ୍ଚିଗଲେ। ଇଏ ତୁମକୁ ଆଗୁଆ କଲ୍ କରିଥିଲି ବୋଲି ତମେ ଆଗୁଆ ଆସିଲ ନା?
ମୁଁ ଶୋଇଥିଲି, ଉଠିକି।
ହଁ ଶୋଇଥିଲା, ଉଠିକି ଆଇଲା। ରଖ ସାଇକେଲ ରଖ ସେଇଠି। ଇଏ କାର୍ତ୍ତିକକୁ ଆହୁରି କଲ୍ କରିଛି ହେଲା, ସିଏ ଆହୁରି ଆସିବ କେତେବେଳେ ଆସୁ ସେ। ଓହୋ, ଇଏ ତମେ ତ ଖରାବେଳେ ଶୁଅନି, ଆଜି ଶୋଇଛ?
ଏମବି ସରିଯାଉଛି, ତମେ ରିଚାର୍ଜ କରିବନି, ଗାଳି ଦେବ।
ଓହୋ, ଏମବି ସରିଯାଇଛି ନା, ତାର ଏମବି ସରିଯାଇଛି।
ଆଜି କଲେଜ ଯାଇନି ସେଇଥିପାଇଁ।
ଓହୋ, ଆଜି ଆସିଲ ନା? ଆଜି ମୁଁ ମୋ ସାଇକେଲ ବେଲ୍ ଲଗେଇତେ ଭୁଲି ଯାଇଛି। ଆଜି ତ ତମ ସାଇକେଲ ମୋ ସାଇକେଲ ମାନେ ବାହାଘର କରିବ।
ହଁ, ଏଇଠି ସେ
ସେଠି ମକା ଅଛି।
ସେ ହେଲାନି ତ।
ଏନେ ହେଲାନି, ଧରିଲାନି, ଅଛି ଅଲଗା ଜିନିଷ, ମାନେ ବାଇଗଣ, ଟମାଟୋ, ଖଡ଼ା, ଦଣ୍ଟା ସବୁ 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 ପ୍ରକାର ପୁରିକି ଦେଇଛି। ସାଇଠ ସାଇଠ କାର ଆସୁଛି।
ହଁ, ଜାଣିଛି ମା କଲ୍ କରି କହିଥିଲା। ଏତେ ହାଡ଼େ ଥିବ ସେ ଚାପିଥବ।
ହଉ, ଆଜି ତମ ସାଇକେଲ ମୋ ସାଇକେଲ ମାନେ ବାହାଘର କରିବ ନା?
ପରଫ୍ୟୁମ୍ ଢାଳି ଦେଇଛ
ନା କୁହ, ସାଇକେଲ ବାହାଘର କରିବନି?
ନା, ଆଉ କହିବନି, ମୁଁ ଆସିବି।
ଭାଇ, ମାନେ ଜଣେ ଭାଇ ଆଜି କମେଣ୍ଟ କରିଛନ୍ତି, ଇଏ ତାପସ ବେହେରା, ସେ ଲେଖିଛନ୍ତି ପ୍ରଥମେ ତମେ ବାହା ହୁଅ, ତାପରେ ସାଇକେଲଟା ବାହାଘର କରିବ। ହଁ ତ ଆମ ବାହାଘର ସରିଲେ ଆମ ବାହାଘର ଦେବନି?
ଆଉ ମୁଁ ଗୋଟେ ଦେବିନି ନା।
ଇଏ ଭାଇ ହାର୍ଡ଼ ହେଇଗଲା ଏଇଟା। ହଉ, ଇଏ ନ କରୁ ବାହାଘର ସାଇକେଲଟା, କିନ୍ତୁ ମୁଁ ତ ଜିଦ୍ ନେଇଛି, ମାନେ ବାହାଘର କରେଇମି ହେଲା। ଏବେ ଆମର ଏଠି କଥା ହେଉଥିଲୁ, ତ ଏବେ କାର୍ତ୍ତିକ ଆସିଲା, ସେଠି ମାନେ ଛାଇରେ ଛିଡ଼ା ହେଲା ନା, ତ ଏବେ ଆମେ ସେ ଛାଇକୁ ଟିକେ ପଳେଇବା, ଏଠି ଖରା ହେଉଛି ପ୍ରବଳ ଜୋର ହେଲା। ତ ଚାଲ ସେ ଛାଇକୁ ଯାଇକି କଥାବାର୍ତ୍ତା ହେବା ଆଉ ଆସ। କାର୍ତ୍ତିକ ଆସିକି ଏଠି ଛିଡ଼ା ହେଇଛି। ବାସ୍, ସାଇକେଲଟାକୁ ଏଠି ରଖିଦିଏ ଫାଷ୍ଟ। ସାଇକେଲ ମୋ ଷ୍ଟାଣ୍ଡ ପୁରା ଅଲଗା ମାନେ ରେଟ୍ର ଖରାପ ହେଇଛି, ସେଇଥିପାଇଁ ସେ ମାନେ ତା ସାଇକେଲଟା ମୋ ସାଇକେଲ ମାନେ ବାହାଘର କରୁନି ହେଲା। ଏଇଟା ଫାଷ୍ଟ ମୁଁ ଦେଇଦିଏ। ବଇ, ତମର ଫାଷ୍ଟ ଟିକିଲିଟା ତମେ ନିଅ ନା, ନହେଲେ ମୋତେ ଆଣିଦେବ ତମର। ଓକେ।
ନା, ମୁଁ ଦେଖେ।
ଭାଇ, ସେ ପୁଣି ଦେଖିବ।
କେତେ ଟଙ୍କା ନେଲା କି ଆଇ ଟେଷ୍ଟର ନ ଆଣିକି ଏତେ ହାବିଲା ବେଳେ।
ଆଇଟେକ୍ସ ମୂର୍ଖ ହେଇଛି ତ।
ହଁ। କେତେ ଟଙ୍କା ନେଲା?
10 ଟଙ୍କା ହେଲା। ଓକେ, ତାର ହେଇଗଲା ବର୍ତ୍ତମାନ। ଏବେ କାର୍ତ୍ତିକ ସେ ଫୋନ୍ ଆଣି ଦେଖିବ ହେଲା।
ନୁହଁ ତ।
ଏଇଟା ଆଣିଲ, କେତେ ପଡ଼ିଲା?
16।
16,000। ଆମର ବିଜୁର ବି କ୍ୟାମେରା ଗୁଡ଼ା ଏମିତି ନା? ନା ଇଏ ତାର ଆଉ ଟିକେ ସାନ ହେବ ନା?
ହୁଁ। ଏମିତି।
ହଁ, ଏମିତି। ଯାହା ହଉ, ସମସ୍ତେ ନୂଆ ଫୋନ୍ ଚଲାଉଛୁ। ଗ୍ଲାସ୍ଟା ବସିନି କି ଠିକ୍ ସେ ନାଇଁ?
ତାକୁ ଥିଲାନି ପୁରା ସେ ଏଇଟା ପକେଇଲେ ଯେ ଆଉଥରେ ଆସିନା।
ହଁ, ଏ ବସିନି ଠିକ୍ ସେ। ଓହୋ, ହଉ।
ଦାୟିତ୍ୱ ପୁଣି ଆଉଥରେ ସେ କଭର ଦବ।
ମୁଁ ମୋ ଫୋନ୍ର ଗୋଟେ କଥା କହୁଛି ହେଲା, ବର୍ଷେ ହେଇଗଲାଣି, ମୁଁ ଆଜି ଗ୍ଲାସ୍ ପକେଇନି, ଦେଖ ଜରି ପକେଇ ରଖିଛି। କିନ୍ତୁ ମାନେ ଯେଥର ପକେଇମି ପକେଇମି ପଇସା ହେଉନି କେଉଁ ଟାଇମ୍ରେ ହେଲା। ଆଉ ବର୍ତ୍ତମାନ ଟାଇମ୍ ହେଲାଣି 4:43, ମାନେ ପୁରା ମାନେ ଆଜି ଘଣ୍ଟେ 15 ମିନିଟ୍ ଲାଗିଲା ହେଲା।
ଆଉ 5 ମିନିଟ୍ ଲେଟ୍ ହେଲା ଯେ।
କଥାରେ ଅଛି ପରା, ଝିଅମାନେ ସନ୍ଦେହ କରେ, 5 ମିନିଟ୍ ଲେଟ୍ ଲାଗେନି। ମୁଁ ତାକୁ କୁହ, ମୋ ସାଇକେଲଟା ପମ୍ପ ନାହିଁ, ଯାଉ ଦେଖିବ।
ମୋ ସାଇକେଲ ତ ପମ୍ପ ନାହିଁ, ମୁଁ ପୁଣି ଆସିଲି ଟିକେ 2 ମିନିଟ୍।
ସେଇଥିପାଇଁ ଆଉ ମୁଁ ସେତେ ବାଟରୁ ଆଇଲି ତ, ସେଇଥିପାଇଁ 5 ମିନିଟ୍ ଲେଟ୍ ହେଲା। ଆଉ ଶୋଷ ଲାଗିଛି ଆଜି ବଡ଼ ଜୋର, କିନ୍ତୁ ଆଜି ଇଏ ଭାବିଛି ଆଜି ଟିକେ ମାନେ ଆଜି ଯେତେବେଳେ ଲେଟ୍କୁ ବାହାରିଛି, ମାନେ ଆଜି ଶୋଷ ଲାଗିନଥିବ, ସେଇଥିପାଇଁ ପାଣି ଆଣିନି, ନହେଲେ ମୁଁ ପିଇଥାନ୍ତି। ମୋତେ ଶୋଷ ଲାଗିଛି ବଡ଼ ଜୋର। ଇଆଡ଼େ କେଉଁଠି ନାହିଁ ପାଣି ପିଇବା ପାଇଁ?
ନାଇଁ, ଏଇଠି ବୁଣାଙ୍କର ବାହାରିନି, ତୁମେ ଭରସାରେ ପିଇଦେବ।
ଭରସରୁ ଯାଇକି ଇଏ ଭାଇ ଭରସକୁ ମାନେ ଯାଇକି ମୁଁ ପାଣି ପିଇମି।
କାଣା ବାବା, ଆମେ କଲେଜରୁ ଆସି ରାତିରେ ଆସି ଭରସା କଲେଜରେ ବି ନାହିଁ।
ତମେ ତମ ଜିନିଷ ନେଇ ନେବ ଆସ ନା, ନହେଲେ ପୁଣି ମୋର ମନେ ରହିବନି, ଘରକୁ ନେଇ ପଳେଇମି ହେଲା। ବାସ୍ ଧର।
ତୁଳା ଦେଇଛ।
ସେଟା ସେ ମାନେ ତୁଳା ପଡ଼ିକି ଯେଉଁ ଉଡ଼ି ହେଉଛି ନା।
ନା, ଦେଇ ଦେଇଛ।
ଓକେ।
ସାଇକେଲ।
ମୋର ବି ସାଇକେଲ ରହୁନଥିଲା, କେତେ କଷ୍ଟ ରଖିଛି।
ମୋ ଷ୍ଟାଣ୍ଡ ଅଛି ଏଠି, ଖାଲଟା ଅଛି।
ତମ ଟ୍ୟାଲେଣ୍ଟେଡ଼ ସାଇକେଲ। ଆଉ ଇଏ ଆଜି ନୂଆ ଫୋନ୍ ଆଣିକି ସେ ଭିଡ଼ିଓ ଦେଖୁଛି, ମାନେ କେମିତି କ୍ୟାମେରା ଆସୁଛି। ଭାଇ, ପୁରା ବିୟୁଟି ଆସୁଛି କ୍ୟାମେରା। ହେଇ ଯାହା ହଉ, ସବୁ ଲାଟେଷ୍ଟ ଫୋନ୍ ଆଣିବ ଭଲ। ମକା ଟିକେ କାଢ଼ିବା। ବାସ୍ ଚାଲ ଭାଇ, ଏଟାକୁ ଧର ଦେଇକି ଏଇନୁ ତମର ଚାରିଟା ନିଅ, ଆଉ ଚାରିଟା ୟାର ପାଇଁ କାଢ଼।
ରୁହ, ସାଇକେଲ ପଡ଼ିଯିବ।
ମକା ମୋ ମା କହିଲେ ତାର ସବୁ ଅଛି, ବାଇଗଣ ବିଲାତି ସବୁ ଅଛି, ତୁ ମକା ଦୁଇଟା ଦେଇଦେବୁ। ମୁଁ କହିଲି ହଉ ଠିକ୍ ଅଛି। ସେଇଥିପାଇଁ ମକା ଟିକେ ଅଧିକା କରି ଆଣିଲି। ଆଉ ଇଏ କାଢ଼ ସେମିତି ଚାରିଟା। ନା ମାନେ ତମେ ଚାରିଟା ଏଇଠୁ କାଢ଼ି ନିଅ ହେଲା, ତାକୁ ଯୋଉଠି ଦେଇଦିଅ, ସେଟା ପଛରେ ଇଏ କରି ପାଖରେ ନେଇ ପଳେଇଯିବ। ତ ତମର ବାସ୍, ଆଉ ନହେଲେ ତ ତମର ଗୋଟେ ଜରି ନିଅ, ତାକୁ ଗୋଟେ ଜରି ଦିଅ।
ତାକୁ ଧଳା ଦେଇଥିଲି।
କେନେରେ ଦିଅ।
ଧଳା ଏଇଟା।
ଦିଅ ଭର, ବାସ୍ ଭର।
ମା।
ସାଇକେଲ ପଡ଼ିବ ନା, ଅବସ୍ଥା ଶେଷ ହେଇଯିବ ଏକାଳେ।
ଏଇଟା ରଖିଦେଲାନି, ସେଲ ପାମ୍ପୁଡ଼ି ଖାଇଥାନ୍ତା।
ତମେ ଖାଅ ସାଲ ପାମ୍ପୁଡ଼ି। ସେଦିନ ସାନୁ ସେ ଗୋଟେ ଛୁଟି କରି ନେଇଯାଇଥିଲା। ଇଏ ପଛରେ କେମିତି ଦେବୁ ହେଲା, ଏଇଠି ରଖା ତ, ପଛରେ କେମିତି ଦେବୁ ଏଇଟା ସେଇଠି ମାନେ କେଇଟା ଚାପି ଦେବୁ, ଠିକ୍ ହେଇଯିବ ହେଲା। ଅଛି।
ହେଇନି ଆଉ।
Thank you. ହେଇଟା ମୁଁ ନେଇଯିବି। ମୁଁ ଆଜି ମୋ ଜେଜେମା ଖୁସି ହେଇଯିବ, ମୋ ନାତି ଆମର ଘର କଣା ଜିନିଷ କରୁଛି।
ଆଉ ତମେ ପଲିଥିନ୍ ନେଇଗଲନି ଯେ।
ନା, ସେଇଠି ରଖ ସେଇଟା।
ଏଇଟା ମୋ ଡ୍ରେସରେ ଆସିଥିଲା, କାଲି ଦେଇଥିଲି।
ଜାଣା ସେଇଟା ତମ ଘର, ସେଇଥିପାଇଁ ମୋ ଜେଜେମା କହିଲା ନେଇଯା, ତ ତାକୁ ଦେଇଦେବୁ।
ମା ଦେଇ କଣା କରିକି ଦେଇଦେବି।
ଦଉଡ଼ିଟା ମୁଁ ରଖିଦିଏ ହେଲା, ମୋ ଜେଜେମା କହିବ ଘର କରୁଛୁ ଯାଉ। ଏଇଠି ଜାଙ୍କି ଦିଏ ଏଇଠି କୋଉଠି ଗୋଟେ ବାସ୍। ହଉ, ଏବେ ତ ଟାଇମ୍ ହେଲାଣି, ପଳେଇବା। ପଳେଇମି ଭାବୁଛି, କିନ୍ତୁ ଶୋଷ ମୋତେ ପ୍ରବଳ ଜୋର ଲାଗିଛି ହେଲା। ମାନେ ଏତେ ବାଟ ଘଣ୍ଟେ 15 ମିନିଟ୍ ଲାଗିଯାଉଛି, ଭାବ ତାହେଲେ କେତେ କିଲୋମିଟର ରାସ୍ତା ହେଇଯିବ। ତ ଆସିଲା ବେଳକୁ ଟିକେ ଲେଟ୍ ହେଇଯାଉଛି, ସେଥିପାଇଁ ଶୋଷ ବି ଲାଗିଯାଉଛି। ଖରା ପ୍ରବଳ ଜୋର ହେଉଛି, ଲୋକ ଘରୁ ବି ବାହାରି ପାରୁନାହାନ୍ତି। ମାନେ ମୁଁ ଯେଉଁ ଦୋକାନରୁ କିଣିଲି ୟା ପାଇଁ ଟିକିଲି ହେରିକା, ସେ ମାନେ ଦୋକାନୀ ମୋତେ କହୁଛି ଏତେ ଖରାରେ କାହିଁକି ରେ? ମୁଁ କହିଲି କ'ଣ କରିବା, ଆମେ ତ ଯାଇତେ ହେବ, ନଗଲେ ଆମର ମାନେ ଖାଇତେ ପାଇବାନି। କାରଣ ଆମ ଭାତ ହାଣ୍ଡି ଏଇ କ୍ୟାମେରା, ଏଇ ମାନେ ଭ୍ଲଗିଂରୁ ବର୍ତ୍ତମାନ ଯାହା ଚାଲିଛି। କାରଣ ଆପଣମାନେ ବି ଜାଣିଛନ୍ତି, ଏବେ ଆମର ଆଉ ଟୋଟାଲ୍ ମାନେ ସେକେଣ୍ଡ ମାନେ ଅପସନ୍ ନାହିଁ, ସବୁ ଏଇ ଭ୍ଲଗ୍ ଉପରେ। ତ ସେଇଥିପାଇଁ ଯେତେ ଖରା ହେଲେ ବି ଆସିବା ପାଇଁ ପଡ଼ୁଛି, ଆମ କାମ ଏଇଟା, ସେଇଥିପାଇଁ ସେୟା ଭାବିକି ଆସୁଛି। ଆଉ ଏମିତିରେ ବି ଆମେ ଯେ ଭାବିବା ଯେ ଆମେ ଏଇ ଖରାରେ ସବୁଠୁ ମାନେ ବଡ଼ କାମ କରିଦେଉଛୁ, ମହାନ କାମ କରିଦେଉଛୁ, ସେଇଟା ନୁହେଁ। ଏଇ ଖରାରେ ବି ବହୁତ ଜଣ ପକ୍କା କାମ କରୁଛନ୍ତି, ବୋରିଂ କାମ କରୁଛନ୍ତି, ତ ସେମାନଙ୍କୁ ଆମେ ଆଉ କ'ଣ କହିବାକୁ? ତ ସମସ୍ତେ ନିଜ ନିଜ ପେଟ ପାଇଁ ଇଏ କାମ କରୁଛନ୍ତି, ତ ସମସ୍ତେ ମହାନ। ଓକେ, ତ ଏବେ ମୁଁ ଟିକେ ଯିବି ଭାବୁଛି କାର୍ତ୍ତିକ ଘରକୁ ଯିବି, ତା ଘରେ ପାଣି ଫାଣି ପିଇକି ତାପରେ ମୁଁ ପଳେଇବି ହେଲା। ଆଉ ତମର କଥା ଜାଣିଛ, ଇଏ କାଲିକୁ ଆମେ ବାଲେଶ୍ୱର ଯାଉଛେ ନା? ତମକୁ କହିଥିଲି କି?
ନା ତ।
କହିନି? ମାନେ ରାଜେଶ ଭାଇ କଲ୍ କରିଥିଲେ ସେଦିନ, ମୁଁ କହିଥିଲି ହଉ ଦେଖିବା। ତାପରେ ପୁଣି ଆଜି କଲ୍ କରିଥିଲେ, ଆସ କାଲିକୁ। ମୁଁ ବି ଘରେ ବି ପଚାରିଥିଲି, କହିଲେ ହଉ ଯା। ଆଉ କାଲିକୁ ବି ଏମିତି କିଛି କାମ ବି ନାହିଁ। ତ ଭାବୁଛେ କାଲିକୁ ସକାଳେ ପଳେଇବା ବିଜୁ, ତମେ ମୁଁ। ତାପରେ ସେଠି କ'ଣ ଯାତ୍ରା ହେବ, ଯାତ୍ରା ଦେଖି ପରଦିନ ସକାଳୁ ବାହାରି ପଳେଇବା। ହବ? ଯିବ? ଫ୍ରି ଅଛ ତ?
କନଫର୍ମ ନାହିଁ।
କନଫର୍ମ ନାହିଁ। ହେଲା, ହଉ, ମୋତେ କଲ୍ କରି ସନ୍ଧ୍ୟାବେଳକୁ କହିବ ହେଲା। ଇଏ ତୁମ ଜେଜେମା ଫୋନ୍ ଦେବ, ମୁଁ ପଚାରିମି ତାପରେ ହେଲା। ତୁମର କଲେଜ କେବେ ଛୁଟି ପଡ଼ିବ?
କାଲି।
ହଁ ନା?
ହେଇକି ଛୁଟି ପଡ଼ିବ।
ଇଏ ତାହେଲେ ମନରେ ଲଡୁ କୋଚିଂ ହବ ଆ ନହେଲେ ନହେଲେ ତୁମେ ନାଚିଥାନ୍ତ ନା?
କୋଚିଂ ହବ ଯେ। ଆଉ କଲେଜ ଛୁଟି ପଡ଼ିଛି, କୋଚିଂ ହବନି। ନା, କେନ ଯିବି?
ଛୁଟି ପଡ଼ିଥାନ୍ତା। ଭାଇ, ବିଶ୍ୱାସ କର, ଆମର ଯେତେବେଳେ ଛୁଟି ପଡ଼ୁଥିଲା ମୁଁ ଯାଇକି ଭାଇ ଖରାରେ ବିଲରେ ମାନେ ଲୁଙ୍ଗି ଡ୍ୟାନ୍ସ କରୁଥିଲି ହେଲା, ଅଲଗା ରେଟ୍ର ପୁରା।
କଲେଜ।
ହଉ ଇଏ ଚାଲ, ଏବେ ଆମେ ଏଠି ପଳେଇବା। ଶୋଷ ବି ବହୁତ ଲାଗିଲାନି, ଆଉ ଏଠି ବକର ବକର ହେଇଗଲେ କିଛି ଲାଭ ନାହିଁ। ମୁଁ କାର୍ତ୍ତିକ ଘରକୁ ଯିମି, ସେଠି ପୁଣି ପାଣି ପିଇମି, ତାପରେ ଘରକୁ ଯିମି। ହଉ କାର୍ତ୍ତିକ, ତୋତେ ଗୋଟେ କ୍ୱେଶ୍ଚନ୍ ହେଲା ମୋର, ୟା ସାଇକେଲ ଆଉ ମୋ ସାଇକେଲଟା ବାହାଘର ହେଲେ କିଛି ପ୍ରୋବ୍ଲେମ୍ ଅଛି ନାହିଁ?
ନା, କିଛି ନାହିଁ।
ହଉ, ଏମାନେ ଦୁଇ ଦିନ ଯେତେବେଳେ ବାହାଘର ହେବ ତୁ କିଛି ଡିମାଣ୍ଡ ଦେବୁ ହେଲା।
ହୁଁ।
ତୁ ଯେହେତୁ ଏଠି ରହୁଛୁ, ତୁ ସାକ୍ଷୀ ରହୁଛୁ, ତ ତୁ ୟାର ବାପା ହିସାବରେ କିଛି ଗୋଟେ ଡିମାଣ୍ଡ ଦେବୁ ହେଲା। ଇଏ ଚକୋଲେଟ୍ ଦେବୁ ତ?
ହୁଁ।
ହଉ ଠିକ୍ ଅଛି, ଇଏ ଚକୋଲେଟ୍ ଦେବ ହେଲା। ହେଲା ଦେବ ତ? ଇଏ ତମ ଝିଅକୁ ମୋ ପୁଅକୁ ଦେବ ତ? କନଫ୍ୟୁଜ୍ରେ ପଡ଼ିଗଲା ବିଚାରି ଯା। ହାଇରେ, ଏ ଶୋଇ ଯେତେବେଳେ ଦେଖ ମୁହଁଟା ହାଣ୍ଡି ଭଳି ହେଇଛି, ହାଣ୍ଡି ଦେଖ ଦେଖ ନା।
ନା।
ହଉ ଚାଲ ଏବେ ପଳେଇବା, ବାଇ ବାଇ।
ଯାଅ।
ଓକେ, ପଳେଇଗଲି। ହଉ ଯାଅ, ଚାଲ। ସମସ୍ତେ ମାନେ ତିନି ଜଣକା ତିନିଟା ସାଇକେଲଟା ଆମେ ବର୍ତ୍ତମାନ ମାନେ ବାହାରୁଛେ, ଆମେ ମାନେ ଗୋବିନ୍ଦପୁର ଗାଁ ଭିତରକୁ ଯିବା ହେଲା। ଓହୋ, ଏଇଟା ମାନେ ଗୋବିନ୍ଦପୁରକୁ ଏଣ୍ଟ୍ରି ରାସ୍ତାଟା, ତାପରେ ଏଠୁ ଭିତରକୁ ହେଲା। ଏଇଠି ଇଏ ବାହାରି ପଡ଼ିଲା କହି ଆମ ଦି ଭାଇ ରାମ ଲକ୍ଷ୍ମଣ, ତମେ ମଝିରେ ସୀତା, ଚାଲ। ଇଏ ଚାଲ।
ରାବଣ ଆସୁଛି ଆଗରେ, ଆସୁଛି, ଉଡ଼ିକି ଆସିବ ନା।
ରାବଣ କାହିଁ? ଓହୋ, ରାବଣ ଉଡ଼ିକି ଆସିବ ନା, ଆସିପାରିବନି। ତମେ ଆସ ଆସ, ତମେ ମଝିକୁ ଆସ, ବାସ୍ କାତେ ଚାଲ। ଏଇ ଚାଲିଲେ ରାମ ଲକ୍ଷ୍ମଣ ସୀତା ଚାଲିଲେ, ଚାଲ। ଆଜି ବିଜୁ ଆସିନି, ନହେଲେ ସେ ନା ଶତ୍ରୁଘ୍ନ। ସତରେ ବହୁତ ମଜା, ଗାଁ ରାସ୍ତାରେ ସାଇକେଲ ମାରିକି ଯିବା ଗୋଟେ ଅଲଗା ପ୍ରକାର ମଜା ହେଲା। ଏଇ ଏବେ ତ ଇଏ ପଳେଇବ, ମୁଁ ମାମୁଁ ଘରେ ପାଣି ଫାଣି ପିଇକି ପୁଣି ଆସିବି ଆଉ। ଓହୋ, ନାଇଁ, ଏତେବେଳେ ଯୋଉ ଖରା କମିଯାଇଛି, ପବନଟା ବଢ଼ିଆ ଲାଗୁଛି ହେଲା। ସେତେବେଳୁ ଖରା ପୁରା ପ୍ରବଳ ଜୋର ହେଉଥିଲା, ଆସିଲା ବେଳେ ଟିକେ କଷ୍ଟ ହେଲା, ମାନେ ଖରା ପ୍ରବଳ ଜୋର, ଯିବା ବେଳେ ଟୋଟାଲ କଷ୍ଟ ନାହିଁ। ଓହୋ, ସେପଟେ ଦେଖିବେ ସନସେଟଟା କେତେ ଜୋର ଖରାଟା। ବର୍ତ୍ତମାନ ମାମୁଁ ଘର ପହଞ୍ଚି ଗଲେଣି, ଆଉ ଏବେ ପଳେଇବ, ଟିକେ ବାଇ ବାଇ କରିଦିଅ। ହଉ ଯାଅ, ସେ ବର୍ତ୍ତମାନ ପଳେଇବ ଆଉ ଆମେ ଏଇପଟେ ଆମ ମାମୁଁ ଘରକୁ ଯିବା। ପଳେଇଲା ସେ ହେଲା। ଏବେ ଦେଖିପାରୁଥିବେ ଏଠିକା ନଈ ଆଉ ଏଇପଟେ ମାମୁଁ ଘର। ବର୍ତ୍ତମାନ ପୁରା ମାମୁଁ ଘରୁ ପାଣି ଫାଣି ପିଇକି ବର୍ତ୍ତମାନ ମୁଁ ପଳେଇ ଆସିଛି। ଆଉ ଏବେ ମୁଁ ଭଁରେଶ୍ୱରରୁ ମାନେ ରଙ୍ଗଳେଶ୍ୱର ରାସ୍ତାରେ ମାନେ ମଝାମଝି ଅଛି। ଏଇ ଯେଉଁ ଫାଙ୍କା ରାସ୍ତାଟା ଏଇଠି ମାନେ ଦେଖୁଛନ୍ତି, ଆଉ ସେପଟେ ସୂର୍ଯ୍ୟ ଅସ୍ତ ହେଉଛି, ଏପଟେ ଏଇ ଫାଙ୍କା ରାସ୍ତା ଆଉ ପଛରେ ଏଇ ଫାଙ୍କା ରାସ୍ତା। ତ ମୁଁ ଏବେ ଏଇଠୁ ଚାଲିଛି, ଏଠି କେହି ବି ନାହିଁ, ରାସ୍ତା ପୁରା ସୁନସାନ। ଯାହା ଏ ମୁଗ ବାଡ଼ି ଲୋକ ହେରିକା ମାନେ ମୁଗ ତୋଳୁଛନ୍ତି। ମୋ ମା ବି ଯାଇଛନ୍ତି ମୁଗ ତୋଳିବା ପାଇଁ। ତ ଏଠୁ ଆମ ଘରକୁ ଆହୁରି ମାନେ 45 ମିନିଟ୍ ରାସ୍ତା। ତ ଏଠୁ ମୋତେ ଯିବା ପାଇଁ ହେବ ସ୍ପିଡ଼ ସ୍ପିଡ଼କା। ତ ଆଜି ତ ବହୁତ କିଛି ଆପଣ ଦେଖିଲେ, ତ ଆଜି ପାଇଁ ଏତିକି ଥାଉ, ପୁଣି ଦେଖା ହେବା କାଲିକି ଆଉ। ଓକେ, ଚାଲ ମାରିକି ଯିବା।